Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସାଇନ୍ସର, ଫିଜିକାଲ୍ ସାଇନ୍ସର ସବଜେକ୍ଟିଭର କିଛି ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି, ଯେଉଁଟାକି ତୁମର ପରଫେକ୍ଟଲି ସିଲେକ୍ଟିଭ୍ ପିଲାମାନେ, ଏବଂ ଏଥିରୁ ତୁମର ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ନିହାତି ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି ପିଲାମାନେ। ଏବଂ ଗତକାଲି ମୁଁ ତୁମମାନଙ୍କୁ ଯେଉଁ ଏସେ, ଲଙ୍ଗ କୋଶ୍ଚିନ୍, ସରଳାର୍ଥ ଦେଇଥିଲି, ସେଠିରୁ ପରୀକ୍ଷାରେ ଅଲରେଡ଼ି କୋଶ୍ଚିନ୍ ଆସିଛି ପିଲାମାନେ, ଏବଂ ମ୍ୟାଥରେ ବି ଆସିଥିଲା ଏବଂ ଇଂଲିଶରେ ବି ଆସିଥିଲା। ତ ସାଇନ୍ସରେ ମଧ୍ୟ ତୁମମାନଙ୍କୁ ଯେଉଁ ସିଲେକ୍ଟିଭ୍ ପ୍ରୋଭାଇଡ଼ କରାଯାଉଛି ପିଲାମାନେ, ଭିଡ଼ିଓଟିକୁ ଜମାରୁ ମିସ୍ କରନି। ତୁମମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ ପିଲାମାନେ। ବୁଝିହେଲା? ତ ଚାଲ ପିଲାମାନେ, ଡେରି ନକରି ଆଜିର ସିଲେକ୍ଟେଡ଼ କୋଶ୍ଚିନ୍ଟି ଆମେ ଦେଖିବା, ଯାହାକି ଚାପ୍ଟର 1ର କିଛି ସିଲେକ୍ଟେଡ଼ ଏଠାରେ ପ୍ରୋଭାଇଡ଼ କରିଛି ଏବଂ ବାକି ସବୁର ମଧ୍ୟ ଧୀରେ ଧୀରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ପିଲାମାନେ, ଯେଉଁମାନେ ସିଲେକ୍ଟେଡ଼ PDF ନେବାକୁ ଚାହୁଁଛ, ଓନ୍ଲି ₹100 ପେଡ଼୍ କରିକି ତୁମେ ସାଇନ୍ସର ସିଲେକ୍ଟିଭ୍ ଯେଉଁଟା କୋଶ୍ଚିନ୍ ଗୁଡ଼ିକ ଏବଂ ଆନ୍ସର୍ ନେଇପାରିବ। ଦେଖ, ଏଇଟା ରିଏଲ୍ ନୁହେଁ, ଏଇଟା ସିଲେକ୍ଟିଭ୍, କିନ୍ତୁ ପିଲାମାନେ ନିହାତି ଭାବରେ ତୁମ ପରୀକ୍ଷାରେ ଏଠିରୁ ଆସିବ ପ୍ରଶ୍ନ ଗୁଡ଼ିକ। ବୁଝିହେଲା? ତ ଦେଖ ପିଲାମାନେ, ଏଥିରେ ଗୋଟେ ତୁମମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି ଯେ ତୁମମାନେ ଯଦି ଫାଷ୍ଟ 70 ପିଲା ମଧ୍ୟରେ ତୁମେ ପେଡ଼୍ କରୁଛ, ତାହେଲେ ତୁମକୁ ₹70 ପେଡ଼୍ କରିକି ତୁମେ ନେଇପାରିବ। ତ ଭିଡ଼ିଓ ସରିବା ସାଙ୍ଗେ ସାଙ୍ଗେ ତୁମମାନେ ମେସେଜ୍ କରିକି ପେଡ଼୍ କରିକି ନେଇପାରିବ 70 ରୁପିଜ୍ରେ। ଯଦି 70 ଜଣ ପିଲା କ୍ରସ୍ କରିଲା ପରେ ତୁମର ସେଇଟା 100 ରୁପିଜ୍ରେ ହିଁ ପିଲାଙ୍କୁ ଦିଆଯିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, କ'ଣ କହିଛି? ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ପିଲାମାନେ, ଏଠାରେ ଉତ୍ତର ଦେଖିପାରୁଛ, ବିଘଟନ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ମିଳେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପଏଣ୍ଟ ଆମର ରହିଲା, ତାପ ପ୍ରୟୋଗ ଦ୍ୱାରା, ସୂର୍ଯ୍ୟାଲୋକ ଦ୍ୱାରା କିମ୍ବା ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ପ୍ରତିକ୍ରିୟା ସମ୍ଭବ ହୁଏ। ତାପରେ ଉଦାହରଣ ଦେଖ, ତାପ ଦ୍ୱାରା କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ମିଳେ। ତାପରେ ରହିଲା ପିଲାମାନେ, CaCO3 ତାପ CaO ଏବଂ CO2 gas. ବୁଝିହେଲା? ସୂର୍ଯ୍ୟାଲୋକ ଦ୍ୱାରା କ'ଣ ହେଇଥାଏ? ସିଲଭର ବ୍ରୋମାଇଡ଼କୁ ସୂର୍ଯ୍ୟାଲୋକରେ ରଖିଲେ ତାହା ବିଘଟିତ ହୋଇ ସିଲଭର ଓ ବ୍ରୋମିନ୍ ଗ୍ୟାସ୍ ମିଳିଥାଏ। ବୁଝିହେଲା? ଏହାର ସଂକେତ ଏଠାରେ ତୁମେ ଦେଖିପାରୁଥିବ, ରାସାୟନିକ ସମୀକରଣର ଯେଉଁ ସଂକେତ ସମୀକରଣ କହୁଛୁ ସେଇଟା। ତାପରେ ବିଦ୍ୟୁତ ଶକ୍ତି ଦ୍ୱାରା ଦେଖ, ଅମ୍ଳୀକୃତ ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ତାହା ବିଘଟିତ ହୋଇ କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଏନୋଡ଼ ଠାରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ପିଲାମାନେ। ବୁଝିହେଲା? ଏହାର ସମୀକରଣ ତୁମେ ଏଠାରେ ଦେଖିପାରୁଛ। ତାପରେ ଆମେ ଆସିବା ଏହାର ନେକ୍ସଟ ପଏଣ୍ଟକୁ, ସଂକ୍ଷାରଣ ଓ ରହଣିଆ, ସରି, ଏଇଟା ଆଉ ଗୋଟେ କୋଶ୍ଚିନ୍, ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ଦେଖ ପିଲାମାନେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରରେ ଏହି କୋଶ୍ଚିନ୍ଟି ରହିଛି, ଯେଉଁଟାକି ଅନେକ ଥର ତୁମ ପରୀକ୍ଷାରେ ଆସିଛି। ତ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ତୁମେମାନେ ଜମାରୁ ମିସ୍ କରନି। ସଂକ୍ଷାରଣ କ'ଣ ଦେଖିବା। ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ ପିଲାମାନେ। ବୁଝିହେଲା? ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁଗୁଡ଼ିକର କ୍ଷୟ ଘଟେ। ବିଶେଷ କରି ଲୌହ ନିର୍ମିତ ବସ୍ତୁଗୁଡ଼ିକ କ୍ଷୟ ଘଟେ। ଏଗୁଡ଼ିକୁ ବଦଳାଇବା ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ ହୁଏ ପିଲାମାନେ। ଉଦାହରଣ ଯଦି ଦେଖିବା, ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ଦେଖାଯାଏ, କିନ୍ତୁ କିଛି ଦିନ ଏହା ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଲୁହାରେ କଲଙ୍କି ଲାଗିବା କୁହାଯାଏ ପିଲାମାନେ। ବୁଝିହେଲା? ସେହିପରି ସଂକ୍ଷାରଣ ହେତୁ ରୂପା ଉପରେ କଲା ରଙ୍ଗର ଆସ୍ତରଣ, ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ତ ରହଣିଆ ଅବସ୍ଥା କ'ଣ ଦେଖିବା ପିଲାମାନେ। ବହୁଦିନ ଧରି ତେଲ ଓ ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାହାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକରେ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଇପାରେ। ବୁଝିହେଲା? ତାପରେ ପିଲାମାନେ, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ଜାରଣ ପ୍ରକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ପ୍ରସ୍ତୁତକାରୀମାନେ ଚିପ୍ସ ଖୋଲ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରନ୍ତି। ବୁଝିପାରିଲ? ଏଇଟା ତୁମର ସର୍ଟ କୋଶ୍ଚିନ୍ ବି ଏଠାରେ ଆସୁଛି ପିଲାମାନେ। ଦେଖ, ଏଇଟା ବହୁତ ଥର ସର୍ଟ କୋଶ୍ଚିନ୍ରେ ଆସିଥାଏ, ଏହାକୁ ତୁମମାନେ ଜମାରୁ ମିସ୍ କରନି। ବୁଝିହେଲା? ତୁମକୁ ପଚାରିବ ଯେ ଚିପ୍ସ ଖୋଲ ମଧ୍ୟରେ କେଉଁ ଗ୍ୟାସ୍ ଭର୍ତ୍ତି କରି ଖାଦ୍ୟ ପ୍ରସ୍ତୁତକାରୀ ମାନେ ଚିପ୍ସକୁ ବହୁତ ଦିନ ପର୍ଯ୍ୟନ୍ତ ସଜାଡ଼ି ରଖିଥାନ୍ତି, ଏମିତି ଆସିପାରେ। ହେଲା, ତୁମେ ଏହାକୁ ଜମାରୁ ମିସ୍ କରନି।
ତାପରେ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ବିଘଟନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ ପିଲାମାନେ। ବୁଝିହେଲା? ତ ଦେଖ, ଏଠାରେ ତୁମର ବିଘଟନ ପ୍ରତିକ୍ରିୟା କ'ଣ କହିଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହୁଏ। ତ 2FeSO4, Fe2O3 ଏବଂ SO2SO3, ଯେଉଁଟା ତୁମର ରାସାୟନିକ ସଂକେତର ସମୀକରଣ ରହିଲା। ଆଚ୍ଛା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମାଧ୍ୟମରେ ଆୟନ ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହି ପ୍ରତିକ୍ରିୟାରେ ସମୀକରଣର ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଯୌଗିକ ରହିଥାନ୍ତି ପିଲାମାନେ। ବୁଝିହେଲା? ତାପରେ ଦେଖ, ଏହାର ନେକ୍ସଟ ପଏଣ୍ଟ, ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ ମଧ୍ୟରେ ପ୍ରତିକ୍ରିୟା ବେଳେ ସୋଡ଼ିୟମ କ୍ଲୋରାଇଡ୍ ଓ ବେରିୟମ ସଲଫେଟ୍ ଉତ୍ପନ୍ନ ହୁଏ। ଏହାର ରାସାୟନିକ ସଂକେତ ତୁମେ ସଂକେତର ସମୀକରଣ ଦେଖିନିଅ। ତାପରେ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ରହିଲା। ଦେଖ, ଚାରିଟି ପ୍ରଶ୍ନ ଏଠାରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। 3Fe plus 4H2O, Fe3O4 ଏବଂ 4H2, ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା କିପରି ବୁଝାଅ? ଏଠାରେ ଜାରକ ଓ ବିଜାରଣକୁ ଚିହ୍ନାଅ ଏବଂ ଏହା ଆଉ କି ପ୍ରକାର ପ୍ରତିକ୍ରିୟା ବୁଝାଅ ପିଲାମାନେ। ତ ଏଠାରେ ଦେଖ, ତୁମର ରାସାୟନିକ ସମୀକରଣ ଦେଲା ଏବଂ ଏଠାରେ ଦେଖ, ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। ତ ଏଠାରେ Fe oxygen ଗ୍ରହଣ କରି Fe3O4କୁ ଜାରିତ ହୋଇଛି ପିଲାମାନେ। ବୁଝିହେଲା? ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ। H2O oxygen ହରାଇ H2କୁ ବିଜାରିତ ହୋଇଛି। ବୁଝିହେଲା? ତ ଏଠାରେ ଜାରକ କ'ଣ ପିଲାମାନେ? ଜାରକ ହେଲା H2O, ବିଜାରକ ହେଲା Fe ଏବଂ ଏହା ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟା। ଏଠାରେ ଆଇରନ୍ ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେତୁ FeH2Oରୁ H2କୁ ବିସ୍ଥାପିତ କରି Fe3O4 ଗଠନ କରିଛି ପିଲାମାନେ। ବୁଝିହେଲା? ତ ଏତିକି ପିଲାମାନେ, ଏହି ଭିଡ଼ିଓରେ ତୁମମାନଙ୍କୁ ଏତିକି ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ଟି ପ୍ରୋଭାଇଡ଼ କଲି ସବଜେକ୍ଟିଭର। ବାକିର ବି ଭିଡ଼ିଓ ବି କିଛି ମାତ୍ରାରେ ମିଳିଯିବ, କିନ୍ତୁ ଯେଉଁମାନେ PDF ନେଉଛ ସେମାନଙ୍କୁ ସବୁ ଲଙ୍ଗ କୋଶ୍ଚିନ୍ ମିଳିଯିବ, ଯେଉଁଠାରୁ ନିହାତି ତୁମର 15 ମାର୍କ, ଲାଇଫ୍ ସାଇନ୍ସର 15 ଏବଂ ଫିଜିକାଲ୍ ସାଇନ୍ସର 15 ତୁମେ ନିହାତି ରଖିପାରିବ। ଯଦି ତୁମେ ସେତିକି PDFଟି ନେଉଛ ଏବଂ ସେସବୁକୁ ଯଦି କମ୍ପ୍ଲିଟଲି ପଢ଼ି ଦେଉଛ, ତାହେଲେ ତୁମମାନଙ୍କୁ ବାକି ବହି କିଛି ଦେଖିବା ଦରକାର ନାହିଁ ପିଲାମାନେ। ତୁମମାନେ ନିହାତି ଭାବରେ ଯେଉଁ 30 ମାର୍କ ଲଙ୍ଗ କୋଶ୍ଚିନ୍ ସେକ୍ସନ୍ ସବଜେକ୍ଟିଭର ତୁମମାନଙ୍କର କୁଆଡ଼େ ଯିବ ନାହିଁ। ସେତିକି ଖାଲି ତୁମକୁ ପଢ଼ିବାର ଅଛି। ମୋ କାମ ମୁଁ PDF provide କରିବି, ସେଇଟା ଓନ୍ଲି 100 ରୁପିଜ୍ ପେଡ଼୍ କରିକି ନେଇପାରିବ, କିନ୍ତୁ ଫାଷ୍ଟ 70 ଜଣ ପିଲାଙ୍କ ପାଇଁ 70 ରୁପିଜ୍ରେ PDFଟି ପ୍ରୋଭାଇଡ଼ କରିଦିଆଯିବ। ତ ସେଥିପାଇଁ ନମ୍ବରଟି ତୁମମାନେ ଯୋଗାଯୋଗ କରିପାରିବ, 6372065927, ଏହି ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ବୁଝିହେଲା? ହ୍ୱାଟ୍ସଆପ୍ ମାଧ୍ୟମରେ, ନା କି କଲ୍ ମାଧ୍ୟମରେ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଦଶମ ଶ୍ରେଣୀର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ଜଏନ୍ କରିନ, ଯାଇକି ଜଏନ୍ କରିନିଅ। Thank you friends, see you in our next video. ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନି। Thank you.